କଟକ ହିଂସାକୁ ନେଇ ମମତା ବାନାର୍ଜୀଙ୍କ ଟାର୍ଗେଟ। କହିଲେ, ବିଜେପି କଟକରେ ସାମ୍ପ୍ରଦାୟିକ ହିଂସା କରିଛି। ମମତାଙ୍କ ବୟାନକୁ ମନ୍ତ୍ରୀ ପୃଥ୍ୱୀରାଜଙ୍କ କାଉଣ୍ଟର। କହିଲେ, ନିଜ ରାଜ୍ୟର ସ୍ଥିତି ଆଗ ଦେଖନ୍ତୁ ମମତା। ଓଡ଼ିଶାକୁ ବଦନାମ କରିବାକୁ ମମତାଙ୍କ ଚକ୍ରାନ୍ତ। କଟକରେ ଦୁର୍ଗାପୂଜା ଭସାଣି ବେଳେ ଘଟିଥିବା ହିଂସାକାଣ୍ଡ ପାଇଁ ଓଡ଼ିଶାର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, କଟକ ଆଜି ଜଳୁଛି। ସେଠାରେ କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ବିଜେପି ଦଳ କଟକରେ ସାମ୍ପ୍ରଦାୟିକ ହିଂସା ଭିଆଇଛି। ବଜରଙ୍ଗ ଦଳ ଓ ବିଜେପି ଦେଶକୁ ଶେଷ କରିଦେବେ। ଦୁଃଖର ସହ ମୁଁ କହୁଛି, ବହୁତ ସରକାର ମୁଁ ଦେଖିଛି, କିନ୍ତୁ ଏଭଳି ଅହଙ୍କାରୀ ସରକାର କେବେ ଦେଖିନି। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି, କାଲି ନଥିବ। କୌଣସି ଜିନିଷ ସ୍ଥାୟୀ ନୁହଁ ବୋଲି କହିଛନ୍ତି ମମତା। ସେପଟେ ମମତାଙ୍କ ଏହି ବୟାନର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମମତା ପ୍ରଥମେ ନିଜ କଥା ବୁଝନ୍ତୁ। କଟକରେ ଯାହା ଘଟିଲା ତାହା କେବଳ ଏକ ଦୁର୍ଘଟଣା। ସରକାର ଏହାକୁ ନିୟନ୍ତ୍ରଣକୁ ଆଣିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଯେଉଁଭଳି ଆଗରୁ ଥିଲା, ଏବେ ସେଭଳି ଶାନ୍ତ ଅଛି। ଶାନ୍ତ ଥିବା କଟକକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ କଥା। ପଶ୍ଚିମବଙ୍ଗରେ ପ୍ରତିଦିନ କ'ଣ ଘଟୁଛି ସେ କଥା ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଦେଖିଲେ ସେ ନିଜେ ଅନୁଭବ କରିବେ ତାଙ୍କର ବିଫଳତା ଆଉ ଅକ୍ଷମତାର କାରଣ କ'ଣ। ପଶ୍ଚିମବଙ୍ଗରେ ଆଜି ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ମମତାଙ୍କଠାରୁ କୌଣସି ଟିପ୍ପଣୀ ଓଡ଼ିଶାବାସୀ ଆଶା କରୁନାହାନ୍ତି। ବିଜେପି ସରକାରଙ୍କ ଉପରେ ଓଡ଼ିଶାବାସୀଙ୍କ ଭରସା ଅଛି। ମମତା ଓଡ଼ିଶାକୁ ବଦନାମ କରିବାକୁ ଚକ୍ରାନ୍ତ କରିଛନ୍ତି। ଓଡ଼ିଶାର ଭାଷା ସଂସ୍କୃତିକୁ ବଦନାମ କରିବାକୁ କୌଣସି ସୁଯୋଗ ଛାଡ଼ୁନାହାନ୍ତି। ପଶ୍ଚିମବଙ୍ଗଠାରୁ ଆମେ କିଛି ଟିପ୍ପଣୀ ଆଶା କରୁନୁ ବୋଲି କହିଛନ୍ତି ପୃଥ୍ୱୀରାଜ। ଗୋଟିଏ ପଟେ କଟକରେ ଏବେ ଶାନ୍ତି ଫେରୁଥିବା ବେଳେ ଅନ୍ୟପଟେ ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। Bureau report, Satyapath news.